ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁଁ ନିରୋଲ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀ ଲକ୍ଷ୍ମୀନଗର ଠାନେ ଲକ୍ଷ୍ମୀ ନାରାୟଣ ଯୁବକ ସଂଘ ତରଫରୁ ମା ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଧୁମଧାମରେ ପାଳନ କରାଯାଉଛି। ଲକ୍ଷ୍ମୀନଗର ଠାନୁ ଗାଁ କେନ୍ଦ୍ରେ ଗୋଟେ ବିରାଟ କଳସ ଶୋଭାଯାତ୍ରାରେ ବାହାରି ଗାଁବାସୀଙ୍କର ଜୀବନରେଖା କୁହାଯାଉଥିବାର ବଡ଼ବନ୍ଧର ପେନ୍ ଆନି ପୂଜା ମଣ୍ଡପ ଠାନେ ଥୁଇଛନ୍। ପ୍ରତାପ ସାହୁ ତାଙ୍କର ଧରମ କନ୍ୟା ସରସ୍ୱତୀ ସାହୁ କର୍ତ୍ତା ଭାର ବୋହିଥିବାର ବେଲେ ସଂଘର ମଙ୍ଗୁଆଲ ସୁଶୀଲ ନାୟକ, ସଚିବ ଡମ୍ବରୁ ନାୟକ, ସୁନୀଲ ଭୋଇ, ଗଣେଶ ସାହୁ, ଅମିତ ବେହେରା, ଲୋକେଶ୍ୱର ସାହୁ, ବବଲୁ ପଟେଲ, ଦିନେଶ ସାହୁ ଆଦି ଶହ ଶହ ଅଁର୍ରା ପିଲା ଆର୍ ମେହେଜି ଟୁକେଲ ଇଥୁନ୍ ସାମିଲ ହେଇଥିଲେ। ଇ ଉଧେ ସାଂସ୍କୃତିକ ସଭାରେ ସିଘା କଳାକାର ସେବାନନ୍ଦ ନାୟକ ସଭାର ମଙ୍ଗ ଧରିଥିବାର ବେଲେ ମୁଖିଆ କୁନୁଆ ଭାବେ ବିଜେପି ତଥା ଗରିବ ଦୁଃଖୀ ମାନଙ୍କର ଜୀବନସାଥୀ ଲଢ଼ୁଆ ନେତା ଗୋବର୍ଦ୍ଧନ ଭୋଇ, ସମ୍ମାନିତ କୁନୁଆ ଭାବେ ଅଶ୍ୱିନୀ ରାଉତ, ନୀରବ ମିଶ୍ର, କୁମ୍ଭାରୀ ଜୋନ୍ ଜେଡପି ମେମ୍ବର ସଂଯୁକ୍ତା ସାହୁ, ବିଜେଡି ନେତା ରବି କର୍ତ୍ତି, ରମେଶ ମାଝୀ ଆରୁ ତ୍ରିଲୋଚନ ଭୋଇ ଯୋଗ ଦେଇ ମା ପୂଜା ପାଠ କଲେ କାଣା ହେସି ସେ ବାବଦେ କହିଥିଲେ। ରାତି କୁମ୍ଭାରୀ ଗାଁର ଆରୁ ପିପଲିପାଲି ଗାଁର ଭାଗବତ ହେଇଥିଲା।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଇଁ ରମେଶ ଚନ୍ଦ୍ର ମାଝୀ, କୁମାରୀ।
ଆଜିର କାର୍ଯ୍ୟକ୍ରମ ଏଇଟା କାଣା ଥିଲା ଆଜ୍ଞା?
ଆଜି ମା ଗଜଲକ୍ଷ୍ମୀଙ୍କର ପୂଜନୋତ୍ସବର କଳସ ଯାତ୍ରା ଥିଲା। ଏଇଟା ଗଜଲକ୍ଷ୍ମୀ ପୂଜାକେ 18 ନମ୍ବର ବରଷ ହେଲା। ଆମର ସତ୍ୟନାରାୟଣ ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ନିରବିଚ୍ଛିନ୍ନ ଭାବରେ। ଆଉ ଏଥିରେ ବହୁତ ଥର ବହୁତ ଓଡ଼ିଶାର ପ୍ରସିଦ୍ଧ ବକ୍ତାମାନେ ବି ଆସିକିରି ଇନୁ ତାଙ୍କର ବକ୍ତବ୍ୟ ଦେଇଛନ୍। ଆଜିକା ଆମର ସାଙ୍ଗେ ଆମର ଆଦିବାସୀ ସେଲ୍ର ମୁଖ୍ୟ ଗୋବର୍ଦ୍ଧନ ଭୋଇ, ଆମର ଜିଲ୍ଲା ପରିଷଦ ଶ୍ରୀମତୀ ସଂଯୁକ୍ତା ସାହୁ ଆମର ଏଇ ଯାତ୍ରାରେ ସାମିଲ ହେଇକିରି କଳସ ଯାତ୍ରାରେ ଆଜି ସଫଳ କରିବେ।
ଆଜି କଳସ ଯାତ୍ରା ହେଇଥିଲା।
ହଁ, ଆଜି ଧନ୍ୟବାଦ ଦେଉଛୁ ତାଙ୍କୁ।
ଯାତ୍ରାଟା କେତେ ଦିନ ଜାରି ରହିବ ଆଜ୍ଞା?
ଯାତ୍ରାଟା ଆଜି 28, 29, 30 3 ଦିନ ଧରିକିରି ହେବା।
ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛି?
ବିଭିନ୍ନ ପ୍ରକାର ଅଛି। ଆଜି ଯେନ୍ଟା ହେଉଛି ଭଜନ ସମାରୋହ ଅଛି, କାଲିକା କବି ସମ୍ମିଳନୀ, ପରଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, ମା ମାନେ ଯେନ୍ ତାଙ୍କର ପିଲା ଛୁଆକେ ଧରିକିରି ଏତେ ଖରା ତରାରେ ଯେନ୍ କଳସ ଯାତ୍ରାରେ ସାମିଲ ହେଇଛନ୍, ତାଙ୍କର ଲାଗି କାଣା କହିବାର୍ ଲାଗି ଚାହୁଁଛନ୍?
ବହୁତ ବହୁତ ଧନ୍ୟବାଦ। ସେମାନେ ଏଇଥର ନାଇଁ, ସବୁ ପ୍ରତ୍ୟେକ ବର୍ଷ ବହୁତ ଉତ୍ସାହର ସହିତ, ବହୁତ ଆନନ୍ଦର ସହିତ ଆସିକିରି ଆମର ସାଙ୍ଗେ ସାମିଲ ହେଇକିରି ଗାଁର ସମସ୍ତ ମହିଳାମାନେ ଆସିକିରି ସାମିଲ ହେସନ୍ ଆଉ ଏଇ କଳସ ଯାତ୍ରାକେ ସଫଳ କରସନ୍। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ, ପୂଜା କମିଟି ତରଫରୁ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ସମଲେଇ।